ବ୍ଲୁ ଫ୍ଲାଗ ମାନ୍ୟତା ପାଇଲା ପୁରୀର ସ୍ୱର୍ଣ୍ଣମ ବେଳାଭୂମି। 33ଟି ସର୍ତ୍ତ ପୂରଣ କରିଥିବା ନେଇ ଅନ୍ତର୍ଜାତୀୟ ଜୁରି ସଂସ୍ଥା ଡେନମାର୍କର ଫି ପକ୍ଷରୁ ମାନ୍ୟତା ହାସଲ। ଓଡ଼ିଶା ପ୍ରଶାସନିକ ସେବା ସ୍ତରରେ ଅଦଳବଦଳ। 13 ଜଣ ଓଏଏସ୍ଙ୍କ ବଦଳି ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଗାମୀ ଶିକ୍ଷାବର୍ଷକୁ ନେଇ ପାରିତ ହେଲା ନୂଆ ନିୟମ। ସରକାରୀ ହାଇସ୍କୁଲରେ ପଢ଼ିଲେ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆସନ ସଂରକ୍ଷଣ। କୋରାପୁଟ ମାଲିଗୁଡ଼ା ଟନେଲ ମଧ୍ୟରେ ଲୁହାପଥର ବୋଝେଇ ମାଲବାହୀ ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବଡ଼ ସଫଳତା। ରାଜଧାନୀ ଉପକଣ୍ଠରୁ 130 ଗ୍ରାମ ଧଳା ଜହର ଜବତ। ଆସନ୍ତା 30ରେ ଚାଷୀ ସଂଗଠନର ପ୍ରତିନିଧି ଓ ସରକାରଙ୍କ ମଧ୍ୟରେ ବସିବ ବୈଠକ। ଚାଷୀଙ୍କ ସମସ୍ୟାର ସମାଧାନ ନେଇ ହୋଇପାରେ ଆଲୋଚନା। ରେଳଧାରଣା ନିକଟରୁ ବେଙ୍ଗାଲୁରୁ ବିଧାନ ପରିଷଦର ଉପବାଚସ୍ପତି ଏସ୍.ଏଲ୍. ଧର୍ମଗୌଡ଼ଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଆରମ୍ଭ। ଆଫ୍ରିକୀୟ ରାଷ୍ଟ୍ର କାମେରୁନର ନିମାଲୋ ସହରରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 37 ମୃତ। ଆଗକୁ ଆହୁରି ବଢ଼ିପାରେ ମୃତକଙ୍କ ସଂଖ୍ୟା। ଭାରତୀୟ କ୍ରିକେଟ ଟିମ୍କୁ ମେଲବୋର୍ଣ୍ଣରେ ଐତିହାସିକ ବିଜୟ। କଙ୍ଗାରୁ ଦଳକୁ 8 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବଲିଉଡର ଜଣାଶୁଣା କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ଫରାହ ଖାନଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଇନଷ୍ଟାଗ୍ରାମରେ ସୂଚନା ଦେଲେ ନିଜେ ଫରାହ।